ସାପ୍ତାହିକ ହାଟରୁ ଚୋରି ବେଳେ ଚୋର ଗ୍ୟାଙ୍ଗର ସର୍ଦ୍ଦାର ଗିରଫ। ଓଡ଼ିଶାରୁ ଛତିଶଗଡ଼ ଲମ୍ବିଛି ଚୋର ଗ୍ୟାଙ୍ଗର ଚେର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାପ୍ତାହିକ ମଢି ହାଟରୁ ଜଣେ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଗିରଫ ଚୋର ଜଣଙ୍କ ଛତିଶଗଡ଼ର ରାକେଶ ଧୁର। ନିଜ ସାଥୀ ସହିତ ଆସି କାମାକ୍ଷାନଗର ମଢି ସାପ୍ତାହିକ ହାଟରୁ ଚୋରି କରୁଥିବା ବେଳେ ମାଡ଼ି ବସିଥିଲେ ଲୋକେ। ଛତିଶଗଡ଼ରୁ ଏକ ଚୋର ଗ୍ୟାଙ୍ଗ ଆସି ବିଭିନ୍ନ ହାଟରେ ଲୋକଙ୍କ ମୋବାଇଲ ଏବଂ ଟଙ୍କା ବ୍ୟାଗକୁ ଟାର୍ଗେଟ କରି ଚମ୍ପଟ ମାରନ୍ତି। ତେବେ ଆଜି କାମାକ୍ଷାନଗର ହାଟରୁ ଅନେକ ଲୋକଙ୍କ ମୋବାଇଲ ଏବଂ ଟଙ୍କା ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ରାକେଶର ଅନ୍ୟ ଜଣେ ସହଯୋଗୀ ଚୋରି କରି ଫେରାର ମାରିଥିବା ଜଣାପଡ଼ିଛି। ତେବେ ଲୋକମାନେ ଚୋର ଗ୍ୟାଙ୍ଗ ସର୍ଦ୍ଦାର ରାକେଶ ଧୁରଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ସାପ୍ତାହିକ ହାଟରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହିତ ଛତିଶଗଡ଼ରେ ଏହି ଚୋର ଗ୍ୟାଙ୍ଗ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି। ସେପଟେ ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ ଏହି ଚୋର ଗ୍ୟାଙ୍ଗର ଚେର ଲମ୍ବିଛି ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ପୋଲିସ ପକ୍ଷରୁ କଡ଼ା ଆକ୍ସନ ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ସହିତ କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।